ଚୌଦ୍ୱାର ଐତିହାସିକ ରୁପଯାତ୍ରାର ମେଲାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମେଢ଼ଗୁଡ଼ିକ ଯାତ୍ରା ପଡ଼ିଆରେ ଏକତ୍ରିତ ହୋଇଥିଲେ। ସର୍ବମୋଟ 43ଟି ମେଢ଼ ଏହି ଭସାଣି ଯାତ୍ରାରେ ସାମିଲ ହୋଇଥିଲେ। ସବୁ ଦେବାଦେବୀ ଅତି ସୁନ୍ଦର ଭାବରେ ସୁସଜ୍ଜିତ ହୋଇଥିବା ବେଳେ ଚୌଦ୍ୱାର ବ୍ରାହ୍ମଣ ସାହିର ଚାନ୍ଦି ମେଢ଼ ଅତି ଆକର୍ଷଣ ଏବଂ ମନଲୋଭା ଲାଗୁଥିଲା। ଗତବର୍ଷ ଏହି ଚାନ୍ଦି ମେଢ଼ ଅତି ଛୋଟ ହୋଇଥିବା ବେଳେ ଏହି ବର୍ଷ ଏହାକୁ ଏକ ନୂଆ ରୂପରେ ଗଢ଼ାଯାଇଛି ଏବଂ ଏହା ଚର୍ଚ୍ଚାର ପରିସରକୁ ଆସିଛି। ଏହି ଭସାଣି ଉତ୍ସବରେ ବହୁତ ବୁଦ୍ଧିଜୀବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ବିଭିନ୍ନ ରାଜନୈତିକ ଦଳର ନେତା ମେଢ଼ଗୁଡ଼ିକୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଭସାଣି ଯାତ୍ରାଟି କିଭଳି ସୁରକ୍ଷିତ ଭାବେ ସମ୍ପନ୍ନ ହେବ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 20 platoon force ମୁତୟନ କରାଯାଇଥିଲା। ଏହି ଭସାଣି ଯାତ୍ରାରେ ଚୌଦ୍ୱାର କଟକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ Souvik ବିଶ୍ୱାଳ ଯୋଗଦେଇ ପ୍ରଶାସନିକ ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ସହ ମେଢ଼ଗୁଡ଼ିକୁ ଅଭିନନ୍ଦନ ଜଣାଇଥିଲେ। ମେଢ଼ଗୁଡ଼ିକ ଯାତ୍ରା ପଡ଼ିଆରୁ ବାହାରି ଗ୍ରାମ ପରିକ୍ରମା କରି ବିରୂପା ନଦୀରେ ବିସର୍ଜିତ ହୋଇଥିଲେ। କଟକରୁ Jaydev ପାଣିଙ୍କ report, R voice.